ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ଏଇଥିପାଇଁ ଟିଏଲ୍ ମାନଙ୍କ ପାଇଁ ମୋ ଆଇଡ଼ିଟା ବ୍ଲକ୍ ହେଇଯାଇଥିଲା। 4 ଦିନ ହେଇଗଲାଣି ମୁଁ ଜମାଟୋ ଅଫିସକୁ ଦୌଡ଼ୁଛି ଖାଲି, ଆଇଡ଼ିଟା ଖୋଲିଦିଅ, ଖୋଲିଦିଅ। ସେ କହିଲେ ହଁ, ମୁଁ ଥରେ ଆସିଥିଲି, ଶୁକ୍ରବାର ଦିନ ଆସିଥିଲି, ମୋତେ କହିଲା ଫର୍ମ ଫିଲ୍ଅପ୍ କରିଦେଇଛି ଆଉ ସୋମବାର ଦିନ ହେଇଯିବ। ତ ସୋମବାର ଦିନ ପୁଣି ଆଇଲି, ସୋମବାର ଦିନ ହେଲାନି। ସୋମବାର ଦିନ ପୁଣି ଆଇଲି, ବସି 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 ଗଲି, କେହି ଗୋଟେ ଆଇଲେନି। ଯିଏ ବି ଥିଲେ ଏଠି ମଜାକ ଉଡ଼େଇଲେ ଖାଲି ସମସ୍ତଙ୍କର, ମୋର ଏକା ନୁହଁ, ସବୁ ପିଲାଙ୍କର ମଜାକ ହିଁ ଉଡ଼ଉଛନ୍ତି। ମଙ୍ଗଳବାର ଆଜି ଲାଷ୍ଟ ଟାଇମ୍ ଆସିଛି ଭାଇ, ହେଲେ ହେବ ନହେଲେ ନାହିଁ। ତ ମୁଁ ଆସି ପହଞ୍ଚି ସାରିଲିଣି ଜମାଟୋ ଅଫିସରେ। ଜଷ୍ଟ ଟିକେ ପରେ ଆପଣଙ୍କୁ ଜମାଟୋ ଅଫିସ୍, ସ୍ୱିଗି ଅଫିସ୍, ସାଡ଼ଫାକ୍ସ ଅଫିସ୍ ପୁରା ପାଖରେ ପାଖରେ ହିଁ ଅଛି, ତ ଏଇଟା ମୁଁ ଦେଖେଇବି। ତ ଆଉ ଗୋଟେ କଥା ହେଉଛି ଭାଇ, ମୁଁ ହ୍ୱାଇଟ୍ ଫିଲ୍ଡରୁ ଆଇଲି। ହ୍ୱାଇଟ୍ ଫିଲ୍ଡରୁ ଆହୁରି 7-8 କିଲୋମିଟର ଦୂରରେ ମୁଁ ରହୁଛି। ତ ହ୍ୱାଇଟ୍ ଫିଲ୍ଡରୁ ଲଗଭଗ 30 କିଲୋମିଟର ପାଖାପାଖି ହେବ ଜମାଟୋ ଅଫିସ୍। ଆଉ ଏଠି 2 କିଲୋମିଟର 3 କିଲୋମିଟର ଯିବା କେତେ ମୁସ୍କିଲ ବାଙ୍ଗାଲୋରରେ, ତା ଯେଉଁମାନେ ଥିବେ ହିଁ ଜାଣିଥିବେ। ତ ସେଥିଲାଗି ମୁଁ ଆଉ କିଛି କ'ଣ କହିବି ଆଉ, ଯେହେତୁ ପ୍ରୋବ୍ଲେମ୍ ଅଛି ଆସିବା ପାଇଁ ପଡ଼ିବ। ମୁଁ ଏବେ ଆସିଥିଲି, ଆଜି ମଙ୍ଗଳବାର ସକାଳୁ ସକାଳୁ ମୁଁ ଆଇଲି। ମୁଁ କହିଲି ଦେଖିବା, ଯଦି ନ ହେବ ତାହେଲେ ମୁଁ ଯାଇକି ଜଲ୍ଦି ଜଲ୍ଦି କାମ ସାରିଦେଇଛି, ଯଦି ହେବ ତ ହେବ, ନହେଲେ ତ ନାହିଁ। ମୋତେ କାହିଁ ଲାଗୁନି ହେଲା ଭଳିଆ, ଫିର୍ ବି ଗୋଟେ ଟ୍ରାଏ ମାରିଦେବା। ତ ହବ ହବ, ନହେଲେ ନାହିଁ। ଫାଷ୍ଟ ମାରାଥାଲି, ହ୍ୱାଇଟ୍ ଫିଲ୍ଡରୁ ମାରାଥାଲି ଆଇଲି ଭାଇ, ମୋତେ 8 କିଲୋମିଟର ଖଣ୍ଡେ ହେବ ବୋଧେ ଭାଇ, ଦେଢ଼ ଘଣ୍ଟା ଲାଗିଗଲା। 9ଟାରୁ ଆଇଲି, ମୋତେ 10:30 ପର୍ଯ୍ୟନ୍ତ ଲାଗିଗଲା ଖାଲି ହ୍ୱାଇଟ୍ ଫିଲ୍ଡରୁ ମାରାଥାଲି। ମାନେ ଏତେ ଟ୍ରାଫିକ୍ ଅଛି ଭାଇ, 2 କିଲୋମିଟର ଯିବ ଟ୍ରାଫିକ୍, 1 କିଲୋ ହାଫ୍ କିଲୋମିଟର ଟ୍ରାଫିକ୍। ତ ଏଇଟା ତ ଚାଲ ଦେଖିବା କ'ଣ ହେଉଛି, ଆଜି ଆଇଡ଼ିଟା ଖୋଲୁଛି କି ନାହିଁ। ତ ଫାଇନାଲ୍ ଏବେ ଟାଇମ୍ ଦେଖ ଆସିଗଲାଣି, 6ଟା ଟାଇମ୍ ହେଲାଣି ଆସିକି। ତ ମୁଁ ଆସିଥିଲି କେତେବେଳେ? 10ଟା ବେଳେ ଆସିଥିଲି ଜମାଟୋ ଅଫିସକି, 10ଟା ବେଳେ ଆସିଥିଲି। ତ 10ଟା ବେଳେ ଏବେ ତ ଜମାଟୋ କମ୍ପାନୀ, ଏଇଟା ହେଉଛି ଜମାଟୋ କମ୍ପାନୀ। ତ ସେ ଆଗରେ ହିଁ ସ୍ୱିଗି କମ୍ପାନୀ ଅଛି। ତ ଏଇଟା ହେଉଛି ଜମାଟୋ ଅଫିସ୍ ଥିଲା। ତ ଆମର ଜଷ୍ଟ ଆଗରେ ଏଇଟା ହେଉଛି ସ୍ୱିଗି ଅଫିସ୍। ତ ସେଟା ଜମାଟୋ, ଏଟା ସ୍ୱିଗି, ଏଇପଟେ ସାଡ଼ଫାକ୍ସ ବି ଥିଲା। 9ଟାରୁ ଆସିଲିଣି, 9ଟାରୁ ଆସିଲା ପରେ ବି ମୋ ଇସ୍ୟୁ ଏବେ ଯାଏଁ ସଲ୍ଭ ହେଲାନି। ବସି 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 ଭାଇ ଅଖିଆ ଅପିଆ ଭାଇ ବସିକି ସେଠି, ମାନେ ମୁଁ ଭାବିଥିଲି ଏକରେ 3 ଦିନ ହେଇଗଲାଣି ମୁଁ ଏଠିକି ଆସୁଛି, ତ 3 ଦିନ ପରେ ବି ଯଦି ତ ଇସ୍ୟୁ ସଲ୍ଭ ନ ହେବ, ମୋତେ ମନା କଲା, କହିଲା ଆଇଡ଼ି ଓପନ୍ ହେବନି, ସେ ସେଣ୍ଟ୍ରାଲ୍ ଟିମ୍ରୁ ସେ ବନ୍ଦ କରାହେଇଛି, ଆଇଡ଼ି ଓପନ୍ ହେବନି। ସେଣ୍ଟ୍ରାଲ୍ ଟିମ୍ରୁ କ'ଣ ପାଇଁ ବନ୍ଦ କରାହେଇଛି ରେ? ନା ବିହେଭିୟର ଇସ୍ୟୁ। ବିହେଭିୟର ଇସ୍ୟୁ ମାନେ କ'ଣ? ଏତିକି ବି ଜ୍ଞାନ ଥିବା ଦରକାର, ବିହେଭିୟର ଇସ୍ୟୁଟା କ'ଣ?
अरे बाप रे, ये तो धोती खोल रहा है।
ଆରେ ଭାଇ, ବିହେଭିୟର ଇସ୍ୟୁ କେଉଁ କେଉଁ କଷ୍ଟମରକୁ ଯାଇ ମାରିଥିଲି ନା ଗାଳି ଦେଇଥିଲି? ବିହେଭିୟର ଇସ୍ୟୁ ତୁମ ମନ ଇଚ୍ଛା ଶଳା, ତୁମ ମନ ଯାହା ପାରିବ ତା ପକେଇ ଦେଇକି ଆଇଡ଼ିଟାକୁ ବ୍ଲକ୍ କରିଦେବ। ତ ଏଇଟା ହିଁ ତ ଭାଇ, ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। ମୁଁ ଜାଣିଥିଲି ଭାଇ, ଯଦି ଜମାଟୋ ଅନ୍ କରିଦେଲେ ତାହେଲେ ମୁଁ ଭିଡ଼ିଓ ଫିଡ଼ିଓ ଆଉ ଆଗକୁ ଆଣିବିନି, ନର୍ମାଲ୍ ବ୍ଲଗ୍ ହିଁ କରିବି। ତ ସେ ଟିଏଲ୍ ହିଁ ମୋତେ କହିଲା, ଫୋନ୍ କରିଥିଲା ସେ ଟିଏଲ୍କୁ, ଏଠି ଅଫିସରେ ମ୍ୟାନେଜର୍ ନା କ'ଣ ବସିଥିଲା, କିଏ ଜାଣିଲା କିଏ କିଏ ସେ ହେଉଛି ମୋତେ ଫୋନ୍ କରିକି, ମୁଁ ତାକୁ କହିଲି ଆଉ ତୁ ଟିଏଲ୍କୁ ଟିକେ ଫୋନ୍ କରିକି କହ, ଆଉ ସେ କ'ଣ କରିପାରିବନି ଭାଇ। ମାନେ ଭାବ, ଅଫିସକି ଜଣେ ଆସିକି ଟିଏଲ୍କୁ ଫୋନ୍ କରିବ ହେଲା, ମତଲବ ଟିଏଲ୍ ପାଖରେ କାର ଏତେ ପାୱାର ହେଲା। ତ ଏଇଟା ହିଁ ତାଙ୍କ ଭିତରେ ସବୁ ଗୋଟେ ବଣ୍ଡିଙ୍ଗ ଚାଲିକି ତାଙ୍କ ଭିତରେ ସେ ଏଇଟା ହିଁ କାରବାର ଚଲେଇଛନ୍ତି। ତ ଭାଇ ଛାଡ଼, ତ ଗଲା ଗଲା, ଏବେ ଲାଇକି ଲୋଡ଼ ସେୟାରରେ ଆମେ କାମ କରିବା, ଦେଖିବା କ'ଣ କେତେ ହେଉଛି। ଆଉ ଗୋଟେ କଥା ହେଉଛି ଭାଇ, ଭୁଲରେ ବି ଯଦି କେହି ଭିଡ଼ିଓ ଫିଡ଼ିଓ ବନଉଛ, ମୁଁ ତୁମକୁ ଗୋଟେ ସଜେସନ୍ ଦେଉଛି, ଭିଡ଼ିଓ ଫିଡ଼ିଓ ଯଦି ବନଉଛ ଫେସ୍ ଦେଖାଅ, କିନ୍ତୁ ତୁମର ଏଫ୍ ଆଇଡ଼ି ବିଲକୁଲ ହିଁ ଦେଖାଅନି, ଅର୍ଡ଼ର ଆଇଡ଼ି ଟୋଟାଲ୍ ହିଁ ଦେଖାଅନି। କାହିଁକିନା ସେଇଥିରୁ ହିଁ ଏମାନେ ସବୁ ଜାଣୁଛନ୍ତି ଯେ ଇଏ ଆଇଡ଼ି ହେଉଛି ଏଇଟା, ସେ ଆଇଡ଼ି ହେଉଛି ସେଇଟା। ତ ସେଇ ଗୋଟିଏ ଭୁଲ ପାଇଁ ମୋର ଆଜି ମୁଁ ଆଜି ପସ୍ତେଇଲି। ତ ଛାଡ଼, ସକାଳୁ ଆସିକି ହିଁ ରହିଛି, ଗଲା ସନ୍ଧ୍ୟା ଆସିକି 6ଟା ଟାଇମ୍ ହେଲାଣି। କିନ୍ତୁ ଏତିକି ସମୟ ଯଦି ଲୋଡ଼ ସେୟାରରେ କାମ କରିଥାନ୍ତି, ଟଙ୍କା 1000 କରିଥାନ୍ତି ହେଲା। ଏମିତି ବହୁତ ପିଲା ଆସିଛନ୍ତି ଭାଇ, ମୁଁ ଏକା ନୁହେଁ, ବହୁତ ପିଲା ଆସିଛନ୍ତି। ପିଲାଙ୍କର ଦେଖ, ଏଠି ଅଫିସରେ କ'ଣ ହେବ ନା, ଅଫିସରେ ତୁମେ ଇସ୍ୟୁ ବୁଝିବେନି, ତୁମର ଯାହା ପ୍ରୋବ୍ଲେମ୍ ହେଇଥିବ ସେଇଟାକୁ ଖାଲି ଆଉ ଥରେ ଦୋହରେଇବେ, ସେଇଟାକୁ ଆଉ ଥରେ କହିବେ, ହଁ ତୋର ଏଇଟା ପ୍ରୋବ୍ଲେମ୍ ହେଇଛି। ଆରେ ଭାଇ, ସେଇ ପ୍ରୋବ୍ଲେମ୍ ହେଇଛି ବୋଲି ଜଣେ ଏଠିକି ଆସିଛି, ନହେଲେ କ'ଣ ପାଇଁ ଆସିଥାନ୍ତା ହେଲା। ଆଉ ତ ସେଇଟା ହିଁ କଥା। ଆଉ ଭାଇ ମୁଁ କ'ଣ କହିବି ୟାର, ୟା ଉପରେ ଆଉ କ'ଣ କହିବି, ଛାଡ଼, ଆମେ ଯିବା ଚାଲ। ମୋର ଏଇଠୁ କିଲୋମିଟର ହେଉଛି, ମୋର ଏଇସା ମୋ ରୁମ୍କୁ 35, 30, 35 କିଲୋମିଟର ମୋ ରୁମ୍କୁ ଏ ସାଙ୍ଗ ହେବ। ମୁଁ 3 ଦିନ ହେଲା ଆସୁଛି, 3 ଦିନ ହେଲା 35 କିଲୋମିଟର ଆସୁଛି, ପୁଣି 35 କିଲୋମିଟର ଯାଉଛି। ସେମାନେ କିଛି ହିଁ ବୁଝୁନାହାନ୍ତି ହେଲା। ଯେଉଁମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଭାଇ, ମୁଁ ତ ସଜେସନ୍ କରିବି ଭାଇ, କାମ ଫାମ ବନ୍ଦ କରିଦିଅ ଭାଇ, ଡେଲିଭରି ଲାଇନ୍ରେ ଟୋଟାଲ୍ ହିଁ କାମ ହିଁ କରନି। ତ ଡେଲିଭରି ଲାଇନ୍ରେ ଯଦି କରିବ ଭାଇ, ନୂଆ ନୂଆ ଆପ୍ ଫାପ୍ ଯେଉଁଗୁଡ଼ା ସବୁ ବାହାରୁଛି, ସେମାନେ ଯାହା ଟିକେ ଭଲ ଭଲ ପଇସା ଦେବେ ମୋତେ ଯାହା ଲାଗୁଛି, କାହିଁକିନା ମୁଁ କରିନି, ଆଜି ଲୋଡ଼ ସେୟାରରେ ଫାର୍ଷ୍ଟ ଟାଇମ୍ କରିବି। ତ ସେଇଟା ହିଁ ନୂଆ ନୂଆ କମ୍ପାନୀରେ ଯାଅ, କାମ କର।
କିଛି ମାନେ ପଇସା ଟିକେ କିଛି ମାନେ ହେବ, ଇମ୍ପ୍ରୁଭ୍ ହେବ। ଆଉ ଏଥିରେ କାମ 18 17 ଘଣ୍ଟା, 18 ଘଣ୍ଟା କାମ କରିକି ଭାଇ ଲାଭ କ'ଣ ୟାର? ତାପରେ 5 ବର୍ଷ ହେଲା ମୁଁ କାମ କରୁଛି, 5 ବର୍ଷ ହେଲା ଲାଭ କ'ଣ? ଏଇ 2 ଦିନ ଟିଏଲ୍ ଆସିଛି, ମୋ ଆଇଡ଼ି ବ୍ଲକ୍ କରିଦେଲା। ହେଲା, ଏଇଟା ହିଁ କାମ। ପୁରୁଣା ଟିଏଲ୍ ଗୁଡ଼ା ଥିଲେ ମୋର ବହୁତ ହେଲ୍ପ କରୁଛନ୍ତି ୟାର, ବହୁତ ହେଲ୍ପ କରୁଛନ୍ତି। ହେଲା, ତ ଏଇଟା ହିଁ। ତ ଚାଲ ଯିବା ଆମେ ହ୍ୱାଇଟ୍ ଫିଲ୍ଡ ଯାଇ ପହଞ୍ଚିଲା ବେଳକୁ ମୋତେ ଏଇ ସାଙ୍ଗେ ଲାଗିଯିବ ବୋଧେ 7:30 ପାଖାପାଖି ଲାଗିଯିବ। ଏଇ ସାଙ୍ଗେ ଜାମ୍ ପୁରା, ସନ୍ଧ୍ୟା ହେଇଗଲାଣି। ତ ଚାଲ ଦେଖିବା କେତେ ସମୟ ଲାଗୁଛି। ତାପରେ ଯେତେବେଳେ ହଉ ଯାଇକି ଲୋଡ୍ ସେୟାର 2-3 ଘଣ୍ଟା ମାରିଦେବା, କେତେ ଟଙ୍କା କ'ଣ ହେଉଛି। ଆଉ ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲୋଡ୍ ସେୟାର ବି କେମିତି କ'ଣ ଇନକମ୍ ହେବ ମୁଁ ଦେଖିଦେବି। ତ ଚାଲ, ଲୋଡ୍ ସେୟାର ଆପ୍ଟା ଓପନ୍ କରିଦେଇଛନ୍ତି, ଏବେ ଅନଲାଇନ୍ ହେବା। ତ ଫାଷ୍ଟ ଅର୍ଡ଼ର, ବହୁତ ଏକ୍ସାଇଟେଡ଼ ଅଛି, କେମିତି କ'ଣ ଅର୍ଡ଼ର ଅଛି ମୁଁ ଜାଣିନି ଏଥିରେ, ଯାହା ଭିଡ଼ିଓରେ ମୁଁ ଦେଖିଛି। ତ ଏବେ ଟିକେ ଆମେ ଅନ୍ କରିଦେବା। ତ ମୋତେ ଲାଗୁଛି ଫଟୋ ମାଗିବ। ହଁ, ଫଟୋଟା ମାଗିଲା। ତ ଫଟୋ ଆମେ ଦେଇ ଦେଇଛନ୍ତି, ଆଇଡ଼ି ଅନ୍ ହେଇଯାଇଛି। ଏବେ ଦେଖିବା ଅର୍ଡ଼ର କେତେବେଳେ ଆସୁଛି ଆଉ କେମିତି କ'ଣ ଦେଉଛି ଅର୍ଡ଼ର, ତ ସେଟା ବି ଦେଖିବା। ତ ଚାଲ। ଏ ଭାଇ, 5 କିଲୋମିଟର 88 ଅର୍ଡ଼ର, ଚୁଜ୍ ଅର୍ଡ଼ର, ରିସିଭ୍ ମାର। ଟାଇମ୍ ଦେଖୁଛି, 6 ମିନିଟ୍ ଭିତରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏଇ ଯେଉଁ ଆମର ପିକଅପ୍ ଲୋକେସନ୍ରେ। ତ ଚାଲ ଜଲ୍ଦି ଜଲ୍ଦି ଯିବା ଯାଇକି। ଭାଇ, ଫାଷ୍ଟ ଅର୍ଡ଼ର ଭାଇ, 5 କିଲୋମିଟର 88 ଟଙ୍କା ଦେଇଛି ଭାଇ। ଲୋଡ୍ ସେୟାର କି ପଇସା ଦେଉଛି ୟାର। ତ ଚାଲ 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 ଭାଇ, ଜଲ୍ଦି ଜଲ୍ଦି ଚାଲ। ତ ଆମେ ଆସି ରେଷ୍ଟୁରାଣ୍ଟ ବାହାରେ ପହଞ୍ଚିଯାଇଛନ୍ତି। ଏଇ ରେଷ୍ଟୁରାଣ୍ଟଟା ଆମର ରେଷ୍ଟୁରାଣ୍ଟ। ତ ଏ ଭିତରେ ମୋତେ ଲାଗୁଛି ତ ଅର୍ଡ଼ର ରେଡ଼ି ହେଇଗଲା ବୋଲି ଗୋଟେ ଆସିଗଲା, ଦେଖ ମେସେଜ୍ ଆସିଗଲା। ତ ଯିବା ଯାଇକି ଦେଖିବା ଭିତରେ ଅର୍ଡ଼ରଟା ଆକ୍ଚୁଆଲି ରେଡ଼ି ଅଛି କି ନାହିଁ। କି ଏ ରେଷ୍ଟୁରାଣ୍ଟ କି ଏ ରେଷ୍ଟୁରାଣ୍ଟ ନୁହେଁ, ନା ତ ସେମ୍ ଅଛି ହେଲା। ତ ଏମିତି ଫଟୋ ଉଠେଇକି ତାପରେ ଆମେ କ'ଣ କରିବା, ଫଟୋଟା ଅପଲୋଡ଼ ହେଇଗଲା। ଏବେ ତମେ କନଫର୍ମ ପିକଅପ୍ କରିଦେବ। ଭାଇ, ଏ ରେଷ୍ଟୁରାଣ୍ଟଟା ଜଷ୍ଟ ଖାଲି କ'ଣ ଆମର puff egg puff ଥିଲା, ତ ସେଇଟାକୁ ଭାଇ ଏତେ ସମୟ ଲଗେଇଦେଲା। ଏ ଭାଇ ଛାଡ଼, କ'ଣ କହିବି। ତ ଏଇଟା ଯିବା 4.9 କିଲୋମିଟର। ଭାଇ, ଲୋଡ୍ ସେୟାର କ'ଣ ପଇସା ଦେଉଛି ମୁଁ ୟାର। 4.9 କିଲୋମିଟର ମୋତେ 88 ଟଙ୍କା ଦେଇଥିଲା। ଦେଖିବା କେତେ ଟଙ୍କା କ'ଣ ଦେଉଛି। ଭାଇ, ଟ୍ରାଫିକ୍ ପ୍ରବଳ ଦେଖ ଭାଇ, ଟ୍ରାଫିକ୍ କମିବନି ସାଙ୍ଗେ 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ କମିବନି। ଦେଖ, ପ୍ରବଳ ଟ୍ରାଫିକ୍ ୟାର। ତ ଚାଲ, ଟ୍ରାଫିକ୍ ହେଲେ ବି ଆମକୁ ଅର୍ଡ଼ର ମାରିତେ ପଡ଼ିବ, କାହିଁକିନା ଆମର ଜାଣିଥିବେ ଆଉ ପଛଟା ମାରିଦେଲା ଆଉ। ହଉ, ତ ଚାଲ ଦେଖ, 40 ମିନିଟ୍ରେ ଯାଇକି ଅର୍ଡ଼ରଟା ଡେଲିଭରି କରିବା ପାଇଁ ପଡ଼ିବ। ଦେଖ, 40 ମିନିଟ୍ରେ, କିନ୍ତୁ ଆମେ ବହୁତ ଜଲ୍ଦି ପହଞ୍ଚିବା, 5 କିଲୋମିଟର। ତ ଚାଲ ଚାଲ ଭାଇ, ଜଲ୍ଦି ଜଲ୍ଦି ଯିବା ଚାଲ। ଟ୍ରାଫିକ୍ ଦେଖ ସେପଟରେ କେତେ, ଦେଖ ଟ୍ରାଫିକ୍। ତ ଯେତେବେଳେ ସନ୍ଧ୍ୟାବେଳେ ହିଁ ସେପଟେ ଟ୍ରାଫିକ୍, ସକାଳେ ମୁଁ ଏବେ ଯେଉଁ ରୋଡ଼ରେ ଯାଉଛି ଏଇଟା ଏଇପଟରେ ଟ୍ରାଫିକ୍। ମତଲବ ଆଗରେ ହିଁ ସବୁ IT company just ଏଇଟା ଆଗ ଷ୍ଟ୍ରେଟ୍ ରୋଡ଼ଟା ମାର୍ଥାଲି ରୋଡ଼। ତ ସକାଳ ଉତା ଅଫିସ୍ ଯାଉଛନ୍ତି ଏ ରୋଡ଼ରେ, ସେଥିଲାଗି ଏ ରୋଡ଼ ଜାମ୍। ତ ସନ୍ଧ୍ୟାବେଳେ ଅଫିସରୁ ଫେରୁଛନ୍ତି, ସେଥିଲାଗି ସେ ରୋଡ଼ ଜାମ୍। ତ ଏଇଟା ହିଁ ଭାଇ ଜୀବନ। ତ ଛାଡ଼, ଚାଲ ଆମେ ଯାଇକି ଅର୍ଡ଼ରଟାକୁ ଜଲ୍ଦି ଜଲ୍ଦି ଡେଲିଭରି କରିବା। ଲୋଡ୍ ସେୟାରର ଫାଷ୍ଟ ରାତି ପାର୍ଟ ଟାଇମ୍ ଭଳିଆ କହିବାକୁ ଗଲେ ଏ କାମଟା କଲି। ଦେଖିବା କ'ଣ କେତେ ହେଉଛି। ତ ଫାଷ୍ଟ ଅର୍ଡ଼ର ତ ପୁରା ଦିଲଖୁଶ କରିଦେଲା ଲୋଡ୍ ସେୟାର। ମାତ୍ର 5 କିଲୋମିଟର, 4.9 କିଲୋମିଟର, 88 ଟଙ୍କା ଦେଇଦେଇଛି ଭାଇ। ତ ଚାଲ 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 ଯିବା, ଚାଲ ଜଲ୍ଦି ଜଲ୍ଦି ଅର୍ଡ଼ରଟା ଡେଲିଭରି କରିବା। ତ ସାମ୍ନା ବିଲ୍ଡିଂଟା ଦେଖ ୟାର, କ'ଣ ଲାଗୁଛି ଗୋ ଭାଇ, ୱାଓ! ପୁରା ଲାଇଟ୍ରେ ହିଁ ପୁରା LED system ମୋତେ ଲାଗୁଛି ବୋଧେ, କାହିଁକିନା ଦେଖ ଚେଞ୍ଜ ବି ହେଉଛି ନା। ତ ଏଇଟା ହିଁ ତ ମାର୍ଥାଲି ଟ୍ରାଫିକ୍ରେ ହିଁ ଏଇଟା। ତ ମେଟ୍ରୋ ଲାଇନ୍ ଚାଲିଛି, ବହୁତ ଜଲ୍ଦି ହେଇଯିବ ଏଠି ମେଟ୍ରୋ ଲାଇନ୍। ତ ଚାଲ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ତ ଗାଡ଼ି ଫାଡ଼ି ଆଲାଉ ଅଛି ନା ଭିତରକୁ? ମୁଁ ତ କାହିଁ ଜାଣିନି। इधर डालो, इधर डालो। ତ ଏତେ ଟ୍ରାଫିକ୍ ଥିଲା ଭାଇ, ପୁରା ଘଣ୍ଟାଟେ ଲାଗିଗଲା ଭାଇ। ଦେଖ, 7ଟା ବେଳେ ଅର୍ଡ଼ର ଆସିଥିଲା, 8ଟା 5 ହେଲାଣି, ସେ ଘଣ୍ଟାଏ ଲାଗିଗଲା। ତ ଆମେ ଅର୍ଡ଼ରଟାକୁ ଡେଲିଭରି କରିଦେବା। प्यारा सा ऑर्डर है। ଓ ମାଇ ଗଡ଼୍, ଆଉ ଗୋଟେ ଅର୍ଡ଼ର ଆସିଲା 69 ଟଙ୍କା, 3 କିଲୋମିଟର ମାତ୍ର। ମାନେ ଡେଲିଭରି କରିନଥିବ ତମେ, କିନ୍ତୁ ଅର୍ଡ଼ର ପୁଣି ଗୋଟେ ଆସିକି ପୁରା ରହିଯାଇଥିବ। ତ ଏଇଟା ହିଁ ଭଲ ଲାଗିଲା। ତ ଚାଲ ଯିବା ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ତ ଏ ଅର୍ଡ଼ରଟା ଆମେ ନେଇକି ଆସିଥିଲେ 3.5 କିଲୋମିଟରର। ତ ଭାଇ, ଲୋଡ଼ ସେୟାରକୁ କ'ଣ କହିବି, ଫାର୍ଷ୍ଟ ଡେ ବୋଧେ ସେଇଥିପାଇଁ ପଇସା ଦେଉଛି ଭଲ। ତ ଚାଲ, ଏତେ ବି ଇଏ ନୁହେଁ। ତ ନୂଆ ନୂଆ ସବୁ କମ୍ପାନୀ ହିଁ ଦିଅନ୍ତି। ତ ଏଇଟା ହିଁ ତ ଅର୍ଡ଼ରଟା ମୁଁ ଦେଇଦେଇ ଆସିଛି ଆପାର୍ଟମେଣ୍ଟ ବିଲ୍ଡିଂରେ। ତ ଏବେ ଡେଲିଭରି ମାରିଦେବା, ଦେଖିବା କେତେ ଟଙ୍କା କ'ଣ ଦେଉଛି। 3.5 କିଲୋମିଟର ଅର୍ଡ଼ରଟା 1069। ଦେଖ ଭାଇ, 70 ଟଙ୍କା ଦେଲା 3.5 କିଲୋମିଟର। ୱାହ! ହଉ, ତ ଚାଲ, ଆମ ପାଖକୁ ଆସିକି ନେକ୍ସଟ ଅର୍ଡ଼ର ଗୋଟେ ରହିଯାଇଛି, ଅଲରେଡ଼ି ଆଗୁଆ ରହିଯାଇଛି। ତ ଚାଲ, ଏ ଅର୍ଡ଼ରଟା ବି ଆମେ ଡେଲିଭରି କରିବା। ଭାଇ, ଲର୍ଡ଼ ସାର୍ କି ଅର୍ଡ଼ର ଦେଉଛି ୟାର! ଏବେ ଗୋଟେ ମାତ୍ର 4 କିଲୋମିଟର ପକେଇଛି ଭାଇ, 85 ଟଙ୍କା ଦେଇଛି ୟାର। ତ ଚାଲ, ଜଲ୍ଦି ଜଲ୍ଦି ପିକଅପ୍ କରିବା ଏ ଅର୍ଡ଼ରଟା। ଭैया, ତ ଏ ଅର୍ଡ଼ରଟା ଆମର ରେଡ଼ି ଥିଲା। 4.5 କିଲୋମିଟର, 4.6 କିଲୋମିଟର ଭାଇ, 85। ତ ଭାଇ, ଆମର ସେ କମ୍ପାନୀ ଦେବ ନା? କମେଣ୍ଟରେ କହିଲ, ସେ କମ୍ପାନୀ ଦେବ? ତା ଔକାତ ନାହିଁ ଏତିକି ଦେବାର। ହଉ, ତ ଚାଲ, ଆମେ ଯିବା, ଯାଇକି ଅର୍ଡ଼ରଟା ଯାଇକି ଡେଲିଭରି କରିବା। ଏଇଟା କ'ଣ ନା ସେ କମ୍ପାନୀର ଏ ଦେଖ ରେ ଭାଇ, ଆହୁରି ଗୋଟେ ଅର୍ଡ଼ର 3 କିଲୋମିଟର 62 ଟଙ୍କା ଦେଇଦେଇଛି ଦେଖ। ତ କ'ଣ କରିବା? ଚାଲ, କରିଦେବା ଆସେପ୍ଟ। ଦେଖ, ୟାର ଏଇଟା ଗୋଟେ ଫାଇଦା କ'ଣ ନା, ମୁଁ ଏବେ ଅର୍ଡ଼ରଟା ଜଷ୍ଟ ପିକଅପ୍ କଲି ଏଇଠୁ। ତ ମୁଁ ଏବେ ଯିବି ଡେଲିଭରି କରିବା ପାଇଁ। ତ ମୁଁ ଜଷ୍ଟ ବାହାରିବି ନାହିଁ, ଡେଲିଭରି ପାଇଁ ବାହାରିବି ନାହିଁ, ତ ମୋ ପାଖରେ ଆଉ ଗୋଟେ ଅର୍ଡ଼ର ପଳେଇଆଇଲା। ସେ ଅର୍ଡ଼ର ହିସାବ ମୁଁ ଦେଖ, ଉପରେ ଲେଖା ହେଇଛି ଦେଖ, "Your next order being prepared." ମତଲବ ସେ ଅର୍ଡ଼ରଟା ଏଇ ସାଙ୍ଗେ ପିକଅପ୍ ମାନେ ମତଲବ ସେ ଅର୍ଡ଼ରଟା ଏଇ ସାଙ୍ଗେ ମାନେ ପ୍ରିପେୟାର ହେଉଛି। ମତଲବ ଆମେ ଯାଇକି ସେ ରେଷ୍ଟୁରାଣ୍ଟ ପାଖରେ ଠିଆ ହେବା, ତାପରେ ସେ ବନେଇବ। ଏ ଅର୍ଡ଼ରଟା ମୁଁ ସାରିଲା ବେଳକୁ ସେ ଅର୍ଡ଼ରଟା ପୁରା ରେଡ଼ି ହେଇକି ଥିବ, ମୁଁ ଯିବି ଖାଲି ପିକଅପ୍ କରିବି। ତ ଏତେ ସୁବିଧା କିଏ ଦେବ ୟାର? ହଉ, ତ ଚାଲ, ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ଲୋକେସନରେ ପହଞ୍ଚି ଯାଇଛି। ମୋତେ ଏକ୍ଜାକ୍ଟ ବିଲ୍ଡିଂଟା ମୋତେ ମିଳୁନି। भैया, आपका है ना? OTP दे दीजिए।
OTP कहाँ पे आया भैया?
OTP अभी जाएगा, देखो।
आया तो नहीं है। हाँ, आ गया। 7500, देखो।
7500।
हाँ।
Ji, thank you. ତ ଅର୍ଡ଼ର ଆମେ କଷ୍ଟମରକୁ ଦେଇଥିଲେ, ଏବେ ଆମେ ଡେଲିଭରି କରିଦେବା। 85 ଟଙ୍କା ଭାଇ ଦେଖେଇଥିଲା, ତ ଦେଖିବା, ଦେଖିନିଅ ଭାଇ, 85 ଟଙ୍କା। Pickup with drop 5.7 kilometer। 1 kilometre pickup ଥିଲା, 4.5 କିଲୋମିଟର ଡ୍ରପ୍ ଥିଲା। ହଉ, ତ ଚାଲ, 63ର ଗୋଟେ ଅର୍ଡ଼ର ଅଛି। ତ ସେ ଅର୍ଡ଼ରଟାକୁ ଆମେ ଯିବା, ଯାଇକି ପିକଅପ୍ କରିବା ୱିଥ୍ ଡ୍ରପ୍ କରିବା। 3 କିଲୋମିଟରର ଅର୍ଡ଼ରଟା ଅଛି। ତ ଚାଲ, ଅଛି ରେଷ୍ଟୁରାଣ୍ଟଟା ଅଛି, ତ ଯିବା, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ଅର୍ଡ଼ରଟା ରେଡ଼ି ଅଛି କି ନାହିଁ ତ ଦେଖିଦେବା। ଅର୍ଡ଼ର ଏଠି ରେଡ଼ି ନାହିଁ, ତ ରେଡ଼ି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଫାଇନାଲି ମୋର 7ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି ଲୋଡ଼ ସେୟାରରେ, ଆଉ ଆମର ଇନକମ୍ ହେଇଛି 500 ପାଖାପାଖି ହେଇଯାଇଛି। ତ ଏବେ ଗୋଟେ ଅର୍ଡ଼ର ପଡ଼ିଥିଲା ମୋ ପାଖରେ, ମୁଁ ତାକୁ କ୍ୟାନସଲ୍ କରିଦେଲି ଭାଇ। ମୁଁ ରିସିଭ୍ଟା କରିବାର ନଥିଲା ମୋର, ତ ମୁଁ ଜାଣିନି ନା, ମୁଁ ତାକୁ ରିସିଭ୍ କରିଦେଇକି ତାପରେ ତାକୁ କ୍ୟାନସଲ୍ କଲି। ମୋର 8ଟା ଅର୍ଡ଼ର ମାରିଦେଲେ ମୋର ହେଇଯିବ। କ'ଣ କହିଲେ, ଦେଖ, 7ଟା ଅର୍ଡ଼ର ହେଇଛି ମୋର, 8ଟା ଅର୍ଡ଼ର ମାରିଦେଲେ ମୋର ଯେଉଁ ପଇସାଟା ମୁଁ ଦେଇଛି, 150 ଟଙ୍କା ଦେଇକି ଜଏନିଂ ହେଇଛି, ସେ 150 ଟଙ୍କାଟା ମୋତେ ପୁଣି କ୍ୟାସବ୍ୟାକ୍ ହେଇଯିବ, ପୁଣି ରିଫଣ୍ଡ ହେଇଯିବ ମୋତେ। ତ ଏଇଟା ହିଁ ତ ଚାଲ, ଏଇଟା ଲାଷ୍ଟ ଅର୍ଡ଼ର କରିଦେବା। 7ଟା ତ କମ୍ପ୍ଲିଟ୍ ହେଇଗଲାଣି, 491 ଟଙ୍କା ହେଇଛି। ତ ଆମେ ଏଇଟା ଲାଷ୍ଟ ଅର୍ଡ଼ର ବି କରିଦେବା, ଆଉ ଆମର ସେଟା ବି କମ୍ପ୍ଲିଟ୍ ହେଇଯିବ। ତ ଚାଲ ଦେଖିବା, ଲାଷ୍ଟ ଅର୍ଡ଼ର ଲଗ୍ଇନ୍ କରିବା। ମୁଁ ବନ୍ଦ କରିଦେଇଥିଲି ଏବେ ଟିକେ, ତ ଲଗ୍ଇନ୍ କରିବା, ଦେଖିବା କେତେ କ'ଣ ଆସୁଛି। ଗୋଟେ ଛୋଟ ଅର୍ଡ଼ରଟା ଗୋଟେ ମାରିଦେଇକି ପଳେଇଯିବା। ଆଉ ତ ଫଟୋଟା ଦେଇ ଦେଇଛନ୍ତି ଏବେ, ରାତି ଅର୍ଡ଼ର ଫଟୋ ମାଗିଲା। ତ ଏବେ ଆମେ ଗୋଟେ ଛୋଟ ଅର୍ଡ଼ରଟା ଗୋଟେ କଲେକ୍ଟ କରିବା। ଅର୍ଡ଼ର ଯେ ଆସିନାହିଁ, ତ ମୁଁ ସେ ଅର୍ଡ଼ରଟା କ୍ୟାନସଲ୍ କରିଦେଲି ନା, ସେଇଥିଲାଗି ମୋତେ ଲାଗୁଛି ବୋଧେ ଦେଉନି ଆଉ ଅର୍ଡ଼ର। ନହେଲେ ପୁରା ନନ୍ଷ୍ଟପ୍ ପୁରା ଅର୍ଡ଼ର ଆଜି ଦେଉଥିଲା।
ଚାଲ ଦେଖିବା, ଯିବା ଭାଇ, ଦେନେ ଦେବ, ନହେଲେ ନାହିଁ ପଳେଇଯିବା। ଭାଇ, ଫାଇନାଲି ଅର୍ଡ଼ର ଦେଇଦେଇଛି ୟାର। ଜଷ୍ଟ ଗାଡ଼ି ଷ୍ଟାର୍ଟ ମାରିଛି, ଅର୍ଡ଼ର ଦେଇଦେବି। ଛୋଟଟା ଗୋଟେ ଦେଇଥା ୟାର। 2 କିଲୋମିଟର ଜମାଟୋ ଅର୍ଡ଼ର ଭାଇ, ରିସିଭ୍ କରିଦିଅ। 2 କିଲୋମିଟର 54 ଟଙ୍କା ଭାଇ, ବଢ଼ିଆ ଅଛି। 2721, वो वाला देखो, वो वाला।
4429।
ତ ଚାଲ ଆମେ ଯିବା। ରାତି ହେଲାଣି, ଦେଖ ଟାଇମ୍ ଆସିକି 11ଟା 56, 12ଟା ଟାଇମ୍ ହେଲାଣି ଆସିକି। ତ ଏଇଟା ଆମ ଲାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ କରିଦେଇକି ଚାଲିଯିବା ଆମେ ରୁମ୍କୁ। ତ ଭାଇ ଦେଖ କ'ଣ ହେଇଛି ନା, ମୁଁ ଆଜି ଯାଇଥିଲି ଅଫିସ୍, ଯାଇଥିଲି ଅଫିସ୍। 3 ଦିନ ହେଇଗଲାଣି ମୁଁ ଯାଉଛି। ଶୁକ୍ରବାର ଯାଇଥିଲି, ସେ ଗୋଟେ ଫର୍ମ ଫିଲ୍ଅପ୍ କଲା। ତ ସେ କହିଲା, ମୋତେ କହିଲା ଆଉ ହେଇଯିବ, ତୁମର ଆଇଡ଼ି ଏଇଥିଲାଗି ବ୍ଲକ୍ ହେଇଛି, ତୁମେ 2024 ମସିହାରେ ଗୋଟେ କଷ୍ଟମର କଲ୍ କରିଥିଲା, ତୁମେ ସେ କଲ୍ଟାକୁ ରିସିଭ୍ କରିନଥିଲ। କେତେ ସୁନ୍ଦର କଥା ଦେଖୁନ କହିଲା। ହଁ, ମେଣ୍ଢା ମେଣ୍ଢା ଭାବୁଛି ଆଉ 2024 ମସିହାରେ ଗୋଟେ କଷ୍ଟମର କଲ୍ କରିଥିଲା, ମୁଁ କଲ୍ ରିସିଭ୍ କରିନଥିଲି, ଏଇଟା ଗୋଟେ ଇସ୍ୟୁ। ପୁଣି ହେଇଗଲାଣି ଆସିକି ବର୍ଷେ ହେଲାଣି, 2026 ହେଲାଣି ଆସିକି। ତ ଆଜି ମୋ ଆଇଡ଼ିଟା ବ୍ଲକ୍ ହେଉଛି ଗଲା। ତାପରେ ମୁଁ ନେକ୍ସଟ ଟାଇମ୍ ଯାଇଥିଲି, କାଲି ଯାଇଥିଲି, ସୋମବାର ଯାଇଥିଲି ମୁଁ। ତ ମୋତେ କହିଲା, ମୋତେ ପୁରା ଲାପଟପ୍ରେ କାଢ଼ିକି ଦେଖେଇଲା, କହିଲା ଦେଖ ତୁ ମାନେ ବାର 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 ବୋଧେ ମୋତେ ଲାଗୁଛି ବୋଧେ 50 ଥର ଖଣ୍ଡେ କ'ଣ ତାର ନିଜେ ଲେଖି ଲେଖିକି କ'ଣ କରିଦେଇଛି ନା କ'ଣ କିଏ ଜାଣିଲା। 50 ଥର ଖଣ୍ଡେ ଖାଲି ଲେଖିଛି, ଖାଲି ବାଇକ୍ ଇସ୍ୟୁ ମାରିକି ମୁଁ କ୍ୟାନସଲ୍ କରିଛି ଅର୍ଡ଼ର। ସେଟା ମୁଁ ତୋର ତ ଜମାଟୋର ନିୟମ 3ରୁ 4 ଥର, ତିନିଟା ଚାରିଟା ଖଣ୍ଡେ ଡେଲିଭରି ଯଦି ଅର୍ଡ଼ର ଯଦି ମୁଁ କ୍ୟାନସଲ୍ କରିଦେବି କି ଯିଏ ବି ହଉ କ୍ୟାନସଲ୍ କରିଦେବ ଭାଇ, ସେ ଆଇଡ଼ି ମାନେ ସେ ସାଙ୍ଗେ ସାଙ୍ଗେ ହିଁ ବ୍ଲକ୍ ହେଇଯିବ। ମୁଁ ଶଳା ଏତେ 17 18ଟା ଅର୍ଡ଼ର ମୁଁ କେମିତି କ୍ୟାନସଲ୍ କଲି, ତୁମେ କେମିତି ବ୍ଲକ୍ କଲନି ମୋ ଆଇଡ଼ିଟାକୁ? ଗାଲୁ କଥା କହୁଛି। ମୋ 3-4 ମାସ ହେଲାଣି, ମୁଁ ଟୋଟାଲି ହିଁ କ୍ୟାନସଲ୍ ଫ୍ୟାନସଲ୍ କିଛି। ମୁଁ ଆଜି ଯାଇଥିଲି, ମୋତେ କହିଲା ଆଉ ସେଇଠୁ ମୁଁ କହିଲି ଭାଇ, ଟିଏଲ୍ ହିଁ ମୋ ଆଇଡ଼ିଟା ବ୍ଲକ୍ କରିଛି, ତୁ ଟିଏଲ୍ କି ଫୋନ୍ କର ଟିକେ, ଟିଏଲ୍କୁ ଟିକେ ରିକ୍ୱେଷ୍ଟ କର। ଯଦି ତ ଭାଇ କେତେ ଜଣ ଚଲେଇକି ଆସିଥିଲା ଭାଇ, କ'ଣ ୟାର ଶଳା ଗାଡ଼ି ଚଲାଉଛି ନା କ'ଣ ଚଲାଉଛି? ମୁଁ କହିଲି ରିକ୍ୱେଷ୍ଟ ଟିକେ କର, ତୋ ତରଫରୁ ଟିକେ କର, ଯଦି ଖୋଲିଗଲା ତ ଭଲ କଥା। ସେଇଠୁ ସେ ଟିଏଲ୍କୁ ଫୋନ୍ କଲା, ଟିଏଲ୍ ମନା କଲା, କହିଲା ନା ମୁଁ ଖୋଲିବିନି, ଦିମାଗିଆ। ମୁଁ କହିଲି କାହିଁକି ଖୋଲିବୁନି? କହିଲା ସେ ଉପରୁ ବ୍ଲକ୍ ହେଇଯାଇଛି। ଆରେ ଭାଇ, ମୁଁ ଲାଇନ୍ରେ ଥିଲି, ଗୋଟେ ଲୋକ ମୋତେ କହୁଛି ଭିଡ଼ିଓ କାହିଁକି ପକେଇଛୁ, ପଚାରିକି ଲାଇନ୍ରେ ଥିଲି, ମୁଁ ଆଇଡ଼ିଟାକୁ ବ୍ଲକ୍ କରୁଛି। ସେଟା ପୁଣି କହୁଛି ସେ ଗାଲୁଆମି କଥାବାର୍ତ୍ତା କରୁଛି, ସେଣ୍ଟ୍ରାଲ ଟିମ୍ ବନ୍ଦ କଲେ। ମୁଁ ବାଳ ଟିମ୍ ବନ୍ଦ କରେ, ବାଳ କାମ ଦେଖାଉଛି ଶଳା। ମୁଁ କହୁଛି ଶୁଣ ଭାଇ, 2 ଦିନ ହେଲା ସେ ଟିଏଲ୍ ଆସିନି, ସେ ଟିଏଲ୍ କିଛି ଜାଣିନି। ସେ ଟିଏଲ୍ ମୁଁ ପୁରା ଖୋଲିକି କହୁଛି, ସେ ଟିଏଲ୍ କିଛି ଜାଣିନି ହେଲା। ତ 2 ଦିନ ହେଲା ସେ ଟିଏଲ୍ ଆସିଛି, ଆସିକି ଆଇଡ଼ି ଫାଇଡ଼ି ବ୍ଲକ୍ କରିଦେଲାଣି। କ'ଣ କହିବୁ ଭାଇ? ହଉ, ଏଇଭଳିଆ ଦେଖିବ ଦିନେ ଜମାଟୋ ନ ବୁଡ଼ିବ ମୋତେ କହିବ, ଏତେ ଲୋକଙ୍କର ଆଇଡ଼ି ବ୍ଲକ୍ କରିବ। ହଉ ଚାଲ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଗଲେଣି। Thank you. ତ ଅର୍ଡ଼ର ଆମେ ଦେଇଦେଲେ କଷ୍ଟମରକୁ, ଲାଷ୍ଟ ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଯିବ। ତେବେ ଡେଲିଭରି ମାରିଦେବା, ଆମେ ଅଫଲାଇନ୍ କରିଦେଇଛନ୍ତି, ଡେଲିଭରି କରିଦେବା ଏବେ। 54 ଦେଖ ରେ ଭାଇ, 54। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।